ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ ବାହୁଡ଼ା ବାହୁଡ଼ା ଶ୍ରୀଚରଣାରବିନ୍ଦରେ ଦାସର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ YouTube channel ଦ୍ୱାରା ପ୍ରଚାରିତ Shri Jagannath ଅନେକ ଅନେକ ସ୍ୱାଗତ। ପଛରେ Gundicha ନଗର ଆଜ୍ଞା Kalia ସାଆନ୍ତଙ୍କର ଜନ୍ମ ଜନମ ବେଦୀ ଜନକ ସାଆନ୍ତେ ଏଠି ଜନ୍ମ ମଣିମା ତାଙ୍କ ମାକୁ ଭଲ ଥିଲେ, ତାଙ୍କ ଗାଁକୁ ଭଲ ଥିଲେ, ପିତା ମାଟିକୁ ଭଲ ଥିଲେ। ପୁରୀରେ ଯେତେ କାର୍ଯ୍ୟକ୍ରମ ମଧ୍ୟ କିନ୍ତୁ ଦିନକର ଅଧୁଅଧୁ ମା ଶ୍ରୀ Jagannath ମା ଆଜ୍ଞା ଏକ ମାମୁଁ ଅଛନ୍ତି ମା ଅଜା ଅଛନ୍ତି ଜଣକ ଏକ ମାଉସୀ ଅଛନ୍ତି ଅର୍ଦ୍ଧାଚରଣ। Jagannath ମା ପୂଜା ମା ପାଇଁ ଯାଇପାରନ୍ତି ଆଜି ମାତୃ ପ୍ରସିଦ୍ଧ ପ୍ରତିଦିନ ମହାଲକ୍ଷ୍ମୀ ପାଖ କାଶୀ ଖଡ଼ିଆ ନାଗପୁରୀ ନଗର Kumar Shri Jagannath ମଣ୍ଡପ ହେ ମାର ମହିମା, ମାକୁ ଭଲ ପାଆନ୍ତି ବୋଲି ସେ ଖେଚା ଖେଚା ଖାଇଲେ। ପ୍ରତିଦିନ ମାଙ୍କ ଅଭିମାନକୁ ଶ୍ରବଣ କଲେ। କାହାର କେତେ କଥା, କାହାର କେତେ ପରିବର୍ତ୍ତନ, କାହାର ଚାରିତ୍ରିକ ସବୁକୁ କରିକି ଆରେ ଯାହାର ଗର୍ଭଗୃହ ପକ୍ଷର ପ୍ରବେଶ ନାହିଁ, ଦେବତାମାନେ ଯାହା ପ୍ରବେଶ କରିପାରନ୍ତି ନାହିଁ, ସେ କାଳିଆ କାହିଁକି ମା ପାଇଁ। ଆଉ ସେ କଥା ଆପଣ ବିଗତ ଅଧ୍ୟାୟ ବିଗତ ସମୟରେ 9ଟି କଥାର ଦୁଃଖ ରହିଛି କଥା ବାହୁଡ଼ା ସାନ୍ତେ ବାହୁଡ଼ା ବାହୁଡ଼ା କରନ୍ତି କଣ ଆଦିତ୍ୟମାନେ ବାହୁଡ଼ା ଜଗତପତି ଆସିକି ସେ ବାହୁଡ଼ା ଯେମିତି ଆମର ବାହୁଡ଼ା ଥାଏ ଉତ୍କଟ, ଯେତେବେଳେ ଯିବ ଘର ଛାଡ଼ି ଦ୍ୱାର ଛାଡ଼ି ସ୍ୱର୍ଗ ଛାଡ଼ି କନ୍ୟାରୁ ବାହୁଡ଼ା ଯାଏ ନା କାଳିଆ ବାହୁଡ଼ା ଘର ଛାଡ଼ି ସେ ଆଜି ଯାଏ ନାହିଁ ରଥ ଦକ୍ଷିଣ କୋଣ ହେଲାଣି, ରଥ ନାହିଁ, କାଠିଗଣା ଦ୍ୱାର ପ୍ରସ୍ତୁତ ହେଲେଣି ବାହୁଡ଼ିବାକୁ। ସକାଳ ସକାଳୁ ଉଠାଇ ସେନା Panda ପ୍ରସ୍ତୁତ ହେଲେଣି। କଳା ପଡ଼ିଲାଣି। ଆଉ Gundicha ମହାରାଣୀ ମଣ୍ଡପର ଗୋଟିଏ କୋଣରେ ଗୋଟିଏ ଲୋକ ଯାଉଛନ୍ତି କଲା କଲା ଏଠି ବାଦନାଥ ରହିବେ। କେଡ଼େ ବଡ଼ ରଥ ନା ଏକ ବିଚିତ୍ର, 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 ଯାହା ଯେତେ ସବୁ ଲାଗିବ ସବୁ ଲାଗିବ ଲାଗୁଥିଲା ଭଲ ଆଉ ଗଲା ପରେ ଲାଗିବ। ହେ ମହିମା, କର ପ୍ରଭୁ Gundicha ମହାରାଣୀ ସ୍ଥାନରେ ଅଛନ୍ତି ବାହୁଡ଼ା ସମ୍ବର୍ଦ୍ଧନା ଦ୍ୱାରରେ ପ୍ରସ୍ତୁତ ହେଲାଣି ଏବଂ ପ୍ରସ୍ତୁତ ହେଲେଣି। ସାଜସଜ୍ଜା ହେଲାଣି, ରତ୍ନ ପଲଙ୍କ ପଡ଼ିଲାଣି, ରଥରେ ହେଲାଣି। ସେଇ ବାହାରେ ପ୍ରତୀକ୍ଷା କରୁଛନ୍ତି କଳା ପଡ଼ିଲା ଦର୍ଶକ, ମହାପ୍ରଭୁଙ୍କର ବାହୁଡ଼ା ଯାତା ଯାତ ଦିନେ ଯିବା, ଦିନେ ଆସିବା, ସପ୍ତାହର ଅବସ୍ଥାନ। ତାପରେ ମହାପ୍ରଭୁ ଆଜି ସପ୍ତାହ।
ହେଲା, ଆନନ୍ଦ ହେଲା। ମହାପ୍ରଭୁ ଭଗବାନ।